ପୋଲିସକୁ ମିଳିଛି ବଡ଼ ସଫଳତା। ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ଘରୁ ଚୋରି ଘଟଣାରେ ପୋଲିସ ୪ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଚୋରୀ ସାମଗ୍ରୀ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ରାମଗିରି ଗାଁର ଗନନ ବଡ଼ମୁଣ୍ଡି ଓ ତ୍ରିନାଥ ବଡ଼ମୁଣ୍ଡି। ଏଥିସହ ଚୋରୀ ସାମଗ୍ରୀ କିଣିଥିବା ୨ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ସୂଚନା ଅନୁଯାୟୀ, ଗତବର୍ଷ ଡିସେମ୍ବର ୨୫ ତାରିଖରେ ଗଜପତି ଜିଲ୍ଲା ମୋହନା ଥାନା ଲୁହାଗୁଡ଼ି ଗାଁରେ ଗଣମାଧ୍ୟମ ପ୍ରତିନିଧି ତାଙ୍କ ପରିବାର ସହ ଅନ୍ୟତ୍ର ବୁଲିବାକୁ ଯାଇଥିବା ବେଳେ ସେହି ରାତିରେ ୨ ଅଭିଯୁକ୍ତ ଘରର କବାଟ ତାଲା ଭାଙ୍ଗି ଘରୁ ଏଲ୍ଇଡି ଟିଭି, କ୍ୟାମେରା, ମୋବାଇଲ ସମେତ ଘରର କିଛି ସାମଗ୍ରୀ ଚୋରି କରି ନେଇଯାଇଥିଲେ। ଏନେଇ ମୋହନା ଥାନାରେ ଅଭିଯୋଗ ହେବା ପରେ ଅଭିଯୁକ୍ତମାନେ ଘଟଣା ପରଠାରୁ ଫେରାର ଥିଲେ। ତେବେ ପୋଲିସ ସେମାନଙ୍କ ଫୋନ୍ ନମ୍ବରକୁ ଟ୍ରାକ୍ କରିବା ସହ ଅଭିଯୁକ୍ତମାନଙ୍କୁ ରାମଗିରିରୁ ଗିରଫ କରିଥିବା ବେଳେ ଚୋରି ଏଲ୍ଇଡି ଟିଭି ଓ କ୍ୟାମେରା କିଣିଥିବା ୨ ବ୍ୟକ୍ତି ମଧ୍ୟରୁ ଜଣକୁ ବ୍ରହ୍ମପୁର ଓ ଅନ୍ୟ ଜଣକୁ ଚିକିଟିରୁ ଗିରଫ କରାଯାଇଛି। ଏହି ଘଟଣାରେ ପୋଲିସ ମୋବାଇଲ କିଣିଥିବା ଜଣେ ଯୁବକଙ୍କୁ ରାମଗିରିରୁ ଗିରଫ କରି ପୂର୍ବରୁ କୋର୍ଟ ଚାଲାଣ କରିଛି। ତେବେ ପୋଲିସ ଅଭିଯୁକ୍ତମାନଙ୍କଠାରୁ ରାୟଗଡ଼ା ଥାନା ଅଧୀନରେ ଚୋରି ହୋଇଥିବା ଆଉ ୨ ଗୋଟି ଏଲ୍ଇଡି ଟିଭି ମଧ୍ୟ ଜବତ କରିଛି।
ସାର୍, 2023 ମସିହା ଡିସେମ୍ବର 25ରେ ଯେଉଁ ବିଳମ୍ବିତ ରାତିରେ ଜଣେ ସାମ୍ବାଦିକଙ୍କ ଘରୁ ଚୋରି ହେଇଥିଲା, କ'ଣ କହିବେ ଆପଣ? ଏଇ କେତେ ଜଣ ଧରାହେଇଛି, କ'ଣ କ'ଣ ଜବତ ହେଇଛି?
ଗତ ବର୍ଷ 24/12/2023 228/23 କେସ୍ ଗୋଟେ 457 380 IPC ଆମେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ। ଲୁହାଗୁଡ଼ିର କାର୍ଯ୍ୟରତ ସାମ୍ବାଦିକଙ୍କ ଘରୁ କିଛି ଦୁର୍ବୃତ୍ତମାନେ ରାତିରେ ହାଉସ୍ ବ୍ରେକିଂ କରି ତାଙ୍କ ଘରୁ ଟିଭି, କ୍ୟାମେରା ଆଉ ମୋବାଇଲ ସେମାନେ ନେଇଯାଇଥିଲେ। ସୁନା ରୂପା ଅଳଙ୍କାର ସେଥିରୁ ସେମାନେ ବିଫଳ ହେଇଥିଲେ। ତା ଆଧାରରେ ଆମର କେସ୍ 228/23ରେ 457 380ରେ ଆମେ କେସ୍ ରେଜିଷ୍ଟ୍ରେସନ୍ କରି ଇନଭେଷ୍ଟିଗେସନ୍ କରିଥିଲୁ। ପ୍ରିଲିମିନାରୀ ଷ୍ଟେଜ୍ରେ ହେମନ୍ତ ମଣ୍ଡଳ ଆର୍ ଉଦୟଗିରିରୁ ତାକୁ ଆମେ ଆରେଷ୍ଟ କରିଥିଲୁ। ତା ପାଖରୁ ମୋବାଇଲ ବି ସିଜର ହେଇଥିଲା। ଗଜପତି ଏସ୍ପିଙ୍କ ନିର୍ଦ୍ଦେଶରେ ଗୋଟେ ଡେଡିକେଟେଡ୍ ଟିମ୍ ସାଇବର ସେଲ୍ ଆସିଷ୍ଟାନ୍ସରେ SI Pratap Behera, SI Soumyaranjan Baral ଏ ଦୁଇ ଜଣ ଏମାନଙ୍କୁ ସପୋର୍ଟରେ ଚାରି ଜଣଙ୍କୁ ଆରେଷ୍ଟ କରିଛନ୍ତି। ତ୍ରିନାଥ ବଡ଼ମୁଣ୍ଡି ରାମଗିରିର, ଗଗନ ବଡ଼ମୁଣ୍ଡି ରାମଗିରି, ରମ୍ୟ କୁମାର ପାଲ ଇଏ ରିସିଭର
ସାର୍, ଏମାନେ ପେସାଦାର ଚୋର ନା କିଛି ଅଲଗା ଜିନିଷ ରହିଛି ସାର୍?
ନା, ଏମାନଙ୍କ କାମ ହେଲା କେବଳ ହାଉସ୍ ବ୍ରେକିଂ କରିବେ, ଇଲେକ୍ଟ୍ରୋନିକ୍ସ ଟିଭି।
ଅନ୍ୟ କିଛି କେସ୍ରେ ଏମାନଙ୍କର ସମ୍ପୃକ୍ତି ଥିବା?
ସେଟା ଆମର ଭେରିଫିକେସନ୍ ଚାଲିଛି। ଆଜି ସେମାନଙ୍କୁ ଆରେଷ୍ଟ କରାଯାଇଛି। ସିମିଲାରଲି ସେଭଳି 29/8/23 ଆଉ 19/12/23ରେ ରାୟଗଡ଼ PS area panchayat officer ଏମାନେ ଦୁଇଟା ଟିଭି, LED ସେଗୁଡ଼ାକୁ ବି ସିଜର କରାଯାଇଛି।
ସାର୍, ଏମାନଙ୍କର ପେସା ସାର୍ ଇଲେକ୍ଟ୍ରୋନିକ୍ ସାମାନ ଚୋରି ହେବା?
ଇଲେକ୍ଟ୍ରୋନିକ୍ସ ସାମାନ, ଅନ୍ୟାନ୍ୟ ଜିନିଷ ବି ଏଇଟା।
ଏମାନେ ଚୋରି କଲା ପରେ ସେ ସାମଗ୍ରୀ କ'ଣ କରନ୍ତି ସାର୍ ଏମାନେ?
ଏମାନେ ସେମାନଙ୍କୁ ବିକି ଦିଅନ୍ତି, କିନ୍ତୁ ସେଗୁଡ଼ା ସବୁ ତାଙ୍କ ଘରେ ରଖିଥିଲେ ଡିସ୍ପୋଜାଲ ପାଇଁ। ଆମେ ଟିମ୍ ଯାଇକି ତାକୁ
କୋଉଠୁ ଜବତ ହେଲା ଚୋରି ସାମଗ୍ରୀ ଗୁଡ଼ା?
ଏଇଟା ରାମଗିରି।
ସାର୍, ଏମାନେ ଟାର୍ଗେଟ କରିକି ଲୋକଙ୍କୁ ଚୋରି କରନ୍ତି ଫାଷ୍ଟରୁ ନା ଏମିତି କିଛି ବୁଲନ୍ତି ଚୋରି କରନ୍ତି?
ନା, ଯେଉଁମାନଙ୍କ ଘର କିଛି ଦିନ ମାନେ ବନ୍ଦ ରହିବ, ସେମାନେ ସବୁ ଟାର୍ଗେଟ୍ କରିଥାନ୍ତି, ତାପରେ ଭାଙ୍ଗି
ଏକା
ମୋହନାରୁ କିଛି ଅଞ୍ଚଳରୁ ଚୋରି ହେଇଛି, ଏ ଭିତରେ ୟାଙ୍କର ସମ୍ପୃକ୍ତ ଥିବାର କ'ଣ ଜଣାପଡ଼ୁଛି?
ସେଟା ଭେରିଫିକେସନ୍ ଚାଲିଛି, ଆମେ ପରେ ଜଣାଇବୁ।
କ'ଣ କ'ଣ ଜବତ ହେଇଛି ସାର୍ ସେମାନଙ୍କଠୁ?
ତାଙ୍କ ପାଖରୁ କେସ୍ ନମ୍ବର 228ରେ ଆମର ଟିଭି, କ୍ୟାମେରା, ଗୋଟେ G8 Samsung mobile. Case number 228 78/23 Rayagada ଥାନାରେ ତାଙ୍କର ଗୋଟେ LED TV 124/19 19/12/23 ହେଇଥିଲା। ସେଥିରେ ତାଙ୍କ ବଡ଼ 52 ଇଞ୍ଚର ଗୋଟେ LED TV.
ଚୋରି ସାମଗ୍ରୀ ଗୁଡ଼ିକୁ ଯେଉଁ ଅଭିଯୋଗକାରୀ ଅଛନ୍ତି ଯେଉଁମାନେ, ସେମାନଙ୍କୁ ଫେରସ୍ତ କରାଯାଇଛି ନା ଅନ୍ୟ କିଛି ପ୍ରକ୍ରିୟା ରହିଛି?
ନା, ଏବେ ଇନଭେଷ୍ଟିଗେସନ୍ ଚାଲିଛି, ପରେ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିବୁ, ଜମା କରିବୁ।
ସାର୍, ପୂର୍ବରୁ କେତେଟା ଥାନାରେ ମାମଲା ଅଛି ଏମାନଙ୍କ?
ଏମାନଙ୍କର ସେଇଟା ଭେରିଫିକେସନ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ତିନିଟା କେସ୍ର।
ମୋହନାରୁ ତ୍ରିପତି ବିଷୋୟୀ ରତ୍ନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।